ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛ ସବୁ? ଆଶା କରୁଛେ ସବୁ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଭାଇ, ଆଜି ହେଲା ଡେ 2, ଯେନ୍ଟାକି ଆମର ବାନେର ଧନୁଯାତ୍ରାରେ ଦେଖବାର୍ ଲାଗି ଆସୁ। ତ ଭାଇ, ତ କାଲି ଆମେ ଆସିଥିଲୁ, ତ ମାନେ ବହୁତ ଭିଡ଼ କମ୍ ଥିଲା। ତ ଆଜି ଭାଇ ପୁରା ହାଇ ଭିଡ଼ ଅଛନ୍, ପୁରା ଲୋକ ବି ପୁରା ବହୁତ ଅଛନ୍। ତ ଦେଖୁଛନ୍ ପଛାଡ଼େ ପୁରା ଆଜି ପୁରା ଖଚା ଖଚ ପୁରା ଲୋକ ପୁରା ଭର୍ତ୍ତି ଅଛନ୍। ତ ଚାଲ, ଆଜି ଯିମା, ପୁରା ଫୁଲ୍ ଏନ୍ଜୟ କର୍ମା, ଆଜି ପୁରା ମଜା ମାରମା ପୁରା ଟିକେ। ତ ଚାଲ। ତ ଭାଇ ଦେଖୁଛନ୍ ତ, ଏବେ ଆମେ ଅଛୁ ବାନେର ଧନୁଯାତ୍ରା ପଡ଼ିଆରେ। ଆଉ ପଛଆଡ଼େ ଦେଖୁଛନ୍ ତ ମହାରାଜ କଂସ ଅଛନ୍। ଆଉ ମୋର ଭାଇ ଦେଖୁଛନ୍ ପଛଆଡ଼େ ପୁରା କୁରକୁରେ ଦଉଛନ୍ ଭାଇ, ପୁରା ମଜା ଲାଗିଯାଉଛେ ପୁରା। ଓଇ! ତ ଭାଇ, ଆଜି ପୁରା ବହୁତ ଭିଡ଼ ଅଛନ୍। ଆଉ ଭିଡ଼ ଭିତରେ ଏତେ ବୁଲବାଟା ବି ପୁରା ବହୁତ ମୁସ୍କିଲ ପୁରା। କଂସ ମହାରାଜ ଏବେ ଆସୁଛନ୍ ତ ପୁରା ଲୋକମାନେ ଯେନ୍ତା ସର୍ଦା ହଉଛନ୍ ଯେ ନେଇ କହନା ପୁରା। ଆଉ ନାଚା ଡେଗା କରୁଛନ୍ ତ ପୁରା ନେଇ କହନା। ଦେଖୁଛନ୍ ତ ପୁରା ସାଉଣ୍ଡ ଶୁଣୁଛନ୍ ତ ପୁରା ତାର ଏଣ୍ଟ୍ରି ବିଜିଏମ୍ ବାଜେ ପୁରା ଟୁକୁଟା କିନା ପୁରା।
କୃଷ୍ଣ ରହସ୍ୟ କରୁଅଛେ।
ନିଶ୍ଚୟ ମୃତ୍ୟୁ ସୁନିଶ୍ଚିତ ମୋହରେ ଆସ୍ତେ। ଇଏ ମୂର୍ଖ ତୁହି ଅଟ୍ଟହାସ୍ୟ କରୁଅଛୁ ଆସି ଏ ଜୟ ପ୍ରଦେଶ ମଧ୍ୟେ। ମୂର୍ଖ, ଜଣା ନାହିଁ କିମ୍ବା ତତେ ହତ ସର୍ବଶ୍ରେଷ୍ଠ ବୀର ଯୋଦ୍ଧା ମୋହେ। କିଏ ତୁହି ଅଟ୍ଟହାସ୍ୟ କରୁଅଛୁ ଆସି ଏ ଜୟ ପ୍ରଦେଶେ?
କଂସ! ପବିତ୍ର ବଂଶେ ଉତ୍ତାଲକ ସୁତ ଅଗ୍ରସେନ ପୁତ୍ର ମୋହି ଯୁବରାଜ କଂସ।
ପାଳିତ କୁମାର ହୋଇ ଆସି ଅଟ୍ଟହାସ୍ୟ କରୁଅଛୁ ତୁହି ଏ ଜୟ ପ୍ରବେଶ ମଧ୍ୟେ। କି କାରଣେ ଆସିଅଛୁ ତୁହି ଜୟ ପ୍ରଦେଶ ମଧ୍ୟେ?
ମୂର୍ଖ ଦୁର୍ବୀର ରାକ୍ଷସ, ସାମାନ୍ୟ ବନୁଅଛୁ ବୋଲେ ମୂର୍ଖ ରଣାଙ୍ଗନ ହୁଅ ଅବତୀର୍ଣ୍ଣ।
ରଣର ହୁଙ୍କାର ଦେଉଅଛୁ ତୁହି, ସାମାନ୍ୟ ଶିଶୁ ହୋଇ ରଣର ହୁଙ୍କାର ଦେଉଛୁ ଏ ଦୁର୍ବୀର ରାକ୍ଷସେ। ମୂର୍ଖ, ଦୁଗ୍ଧ ପୋଷ୍ୟ ଶିଶୁ ତୁହି କିମ୍ବା ଜାଣିବୁ ରଣର କୌଶଳ?
ଏ ମୂର୍ଖ, ବ୍ୟାଘ୍ର ଘରେ ମୂର୍ଖ, ସାମାନ୍ୟ ଶିଶୁ ବୋଲି ଭାବୁଅଛୁ ମନେ, ଯଦି ଅଛି ଶକ୍ତି ସାମର୍ଥ୍ୟ ରଣାଙ୍ଗନ ହୁଅ ଅବତୀର୍ଣ୍ଣ। ଏ ଦେବଦଳନ ଖଡ୍ଗ ଦେବ ବୀରର ପରିଚୟ।
ଏ ଦୁଗ୍ଧ ପୋଷ୍ୟ ଶିଶୁ, ଯା, କରୁଛି କ୍ଷମା ମୋହେ। ଯଦି ଅଛି ତୋର ମୃତ୍ୟୁ ପ୍ରତି ଭୟ, ଯା, ନିଶ୍ଚୟ ଚାଲିଏ ତୋହରି ମାତାର କୋଳେ।
ହୁଅ ଅବତୀର୍ଣ୍ଣ। ଅଯଥା ପ୍ରଳାପ ଶୁଣିବାକୁ ଚାହେଁ ନାହିଁ ଏ ଯୁବରାଜ କଂସ।
ତାହେଲେ ନ ମାନିବୁ ତୁହି ମୋହରି ବାକ୍ୟ। ଯଦି ଚାହୁଁ ତୁମି ରଣ, ନିଶ୍ଚୟ କରିବି ରଣ ତୋରି ସଙ୍ଗତେ। ନ ଛାଡ଼ିବି ଜୀବିତ ତୋତେ, କରିବି ବିନାଶ।
ହେ ମୂର୍ଖ ରାକ୍ଷସ, ବ୍ୟାଘ୍ର ଭয়ে ସିଂହ କରେ ନୃତ୍ୟ।
ମୂର୍ଖ ପୋଷ୍ୟ ଶିଶୁ।
ମୂର୍ଖ ଦୁର୍ବିଦ ରାକ୍ଷସ।
କିଏ ତୁହି? କିଏ ତୋର ପରିଚୟ? ଏ ମହିମଣ୍ଡଳେ ନାହିଁ କେହି ବୀର ମୋହରି ସମକକ୍ଷ ରଣ କରିବା ପାଇଁ ରଣାଙ୍ଗନ ମଧ୍ୟେ। କିଏ? ପ୍ରକୃତ ପରିଚୟ ଦିଅ, ତୁମ ମୋହରି ସମ୍ମୁଖେ।
କଂସ, ପବିତ୍ର ଭୋଜବଂଶୀ ଉତ୍ତାଳକ ସୁତ ଉଗ୍ରସେନ ପୁତ୍ର ମହି ଯୁବରାଜ କଂସ, ମାତା ମୋର।
ଏ ପୁତ୍ର, ପିତା ପୁତ୍ର ମଧ୍ୟ ନାହିଁ ଯୁଦ୍ଧ। ଏ ପୁତ୍ର।
ଏ ମାୟା ସଂସାର ନୁହଇ କାହାର, ଏ ମାୟା ସଂସାର କେ ନୁହେଁ କାହାର। ଇଏ ପିତା ଇଏ ଭାଇ, କିଏ ପିତା ପୁତ୍ର ଭାଇ। ପିତା ଅଭିଶାପ ନହେବ ବିଅର୍ଥ, ସତ୍ୟ ତାଙ୍କ ବଚନ। ଇନ୍ଦୁମତୀ ରାଣୀ କହିଥିଲେ ତତେ, ପୁତ୍ର ହସ୍ତେ ତୋ ମରଣ। ତାହାଙ୍କ ବଚନ ନ ହୋଇବ, ତାହାଙ୍କ ବଚନ ନ ହୋଇବ। କର୍ମେ ତୋର ଅଛି ଲେଖା, କର୍ମେ ଅଛି ତୋର ଲେଖା। ଇନ୍ଦୁମତୀ ରାଣୀ କହିଥିଲେ ତତେ, ପୁତ୍ର ହସ୍ତେ ତୋ ମରଣ। ତାହାଙ୍କର ନଗିରିବାନ, ତାହାଙ୍କ କର୍ମେ ତୋର ଲେଖା ଅଛି।
ସଖା, ତୁମରି ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏକ ଦୈତ୍ୟ ଅଛନ୍ତି ରୂପନାୟିକା ଲାବଣ୍ୟମୟୀ। କିଏ ଅଛି ନୃତ୍ୟାଙ୍ଗନା ମାନଙ୍କୁ ଉପସ୍ଥିତ କର।
କାହିଁକି ବିଳମ୍ବ ହଉଛି? ଅତି ଶୀଘ୍ର ନୃତ୍ୟ ପରିବେଷଣ କର। ସଖା, ସଖା, ପରେ ନୃତ୍ୟ କରିବ ଏ ଶିଶୁ କଳାକାର।
ନିଶ୍ଚୟ ସଖା।
ବର୍ତ୍ତମାନ ଘେନି ଆସ। କାହିଁକି ଏପରି ବେକାର ସୃଷ୍ଟି କରୁଅଛ ତୁମେ?
ଭଜରେ ମୂଢ଼ ମନ, ଯେ ନାମ ଧଇଲେ ଦଣ୍ଡେ, ଯେ ନାମ ଧଇଲେ ଦଣ୍ଡେ, ଯେ ନାମ ଧଇଲେ ଦଣ୍ଡେ ନାହିଁ କାଲ ଯମ। ଭଜରେ ଭଜରେ ମୂଢ଼ ମନ, ଶ୍ରୀନାରାୟଣ ଭଜରେ ଭଜରେ ମୂଢ଼ ମନ। ଯେଉଁ ନାମେ ଗତି ଅଛଇ ମୁକତି ତାକୁ ଯାଇ ଅଛୁ ଭୁଲି। ଅବନ୍ତୀ କେଶର ମୁଖେ ବୋଲି ପାରୁ କେତେ ବାହାଦୁରୀ। ଯେଉଁ ନାମେ ଗତି ଅଛଇ ମୁକତି ତାକୁ ଯାଇ ଅଛୁ ଭୁଲି। ଅବନ୍ତୀ କେଶର ମୁଖେ ବୋଲି ପାରୁ କେତେ ବାହାଦୁରୀ। ହେବ ନାର ସାର ଏଇ ବିନୋଦର, ହେବ ନାର ସାର ଏଇ ବିନୋଦର। ଅକାରଣ କର ନାହିଁ ରେ, ଅକାରଣ କର ନାହିଁ, ଅକାରଣ କର ନାହିଁ ଦୁର୍ଲଭ ଜନ୍ମ। ମନ ସଙ୍ଗେ ପତିତ ପ୍ରକୃତି ହୋଇ ରହିଛି ସରଦା। ଷଡ଼ଚକ୍ରେ ତୁହି ମନ ଭରି ପ୍ରଭୁ ନାକେ ମନେ ପକା। ମନ ସଙ୍ଗେ।
ଖେଲି ପବନି। ମଧୁ ଫୁଟି ଶୋଭା ଦିଶିବରେ ଆଭା, ମଧୁ ଫୁଟି ଶୋଭା ଦିଶିବରେ ଆଭା। ନିରାମୟ ନିର୍ବିକାର ରେ, ନିରାମୟ ନିର୍ବିକାର, ନିରାମୟ ନିର୍ବିକାର ଅଟେ ସେ ନାମ। ଭଜରେ ଭଜରେ ମୂଢ଼ ମନ ଶ୍ରୀ ନାରାୟଣ, ଭଜରେ ଭଜରେ ମୂଢ଼ ମନ। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଯଶସ୍ୱୀ ବତ୍ସ, କୀର୍ତ୍ତିମାନ ଭବ। ତୋର ଚଥା ପଥରେ ପୁଷ୍ପ ବୃଷ୍ଟି ହଉରେ ବତ୍ସ।
ଧନ୍ୟବାଦ। ହେ ଦେବର୍ଷି ନାରଦ,
ବତ୍ସ।
ଏହି ଅସମୟରେ ଏହି ସ୍ଥାନରେ ଅକସ୍ମାତ ଆଗମନ।
ମାଇଣ୍ଡ ଟିକେ ହାଲକା କରବା ଲାଗି ଆମେ ପଲେଇ ଆଇଲୁ ଭାଇ। ଦେଖୁଛନ୍, ସେ ଟ୍ରେନ୍ ଗୋଟେ ଚାଲୁଥିଲା ସିଆଡ଼େ, ଆଉ ରେଟି ଫେଟି ବସ୍ମି ବୋଲିକି ଭାବୁଥିଲୁ ତ, ବଟ୍ ରେଟି ବି ବନ୍ଦ ଥିଲା, ଲୋକ୍ ବି ବହୁତ କମ୍ ଥିଲେ ନା, ରାତି ହେଇଯାଇଥିଲା ନା, ପୁରା ଲେଟ୍ ହେଇଯାଇଥିଲା। ଆଉ ଦେଖୁଛନ୍, ସେ ଆଗାଡ଼େ ପୁରା କିନ୍ଦରୁଛେ କାଣା, ବ୍ରେକ୍ ଡ୍ୟାନ୍ସ ବି ବନ୍ଦ ହେଇଯାଇଥିଲା। ତାପରେ ଇଆଡ଼େ ସିଆଡ଼େ ଦେଖିଲୁ, ଲୋକମାନେ ସବୁ ସେ ଯେନ୍ ଷ୍ଟେଜ୍ ପାଖରେ ଏକା ଥିଲେ। ଆଉ ଇଆଡ଼େ ସିଆଡ଼େ ଦେଖିଲୁ ତ ଟିକେ ଖାଲି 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 ହେଇଯାଇଥିଲା ନା, ବେଲେ ଲୋକମାନେ ସବୁ ପଲେଇଥିଲେ ନା, ଲେଟ୍ ହେଇଯାଇଥିଲା ନା ଭାଇ। ପୁରା ମସ୍ତ ଲାଗୁଥିଲା ପୁରା। ଆଉ ଦେଖୁଛନ୍ ତ, ଏନ୍ତା ବୁଲୁଛୁ ଆମେ ଏଇଟା ଦେଖି ଦେଖି, ମାଇଣ୍ଡ ଟିକେ ଫ୍ରେଶ୍ କରବା ଲାଗି। ଝୁରା ବି ଲାଗୁଥିଲା ଠିଆ ହେଇ ହେଇ ଦେଖବା ଲାଗି। ଦେଖୁଛନ୍ ତ ଭାଇ, ସବୁ ପୁରା ଖାଲି ଖାଲି, ଛୁଆ ଗୋଟେ ବି ନେଇ ବସଲା ଟୟ ଥାନ ଥାନେ, ଗୋଟେ ଦୁଇଟା ବସିଛନ୍ ହେନ୍ତା। ବେଶୀ ରାତି ହେଇଗଲା ନା, ଏଟା ଜିଦିଆ ଛୁଆମାନେ ଏକା ଅଛନ୍। ଆଉ ଦେଖୁଛନ୍ ତ, ଏଇଟା ମାନେ ସବୁ ଯେନ୍ ତାଙ୍କର ବୋଟିଂ ଲାଗି କରାଇଛେ ଛୁଆମାନଙ୍କ ଲାଗି, ଏଇଟା ସବୁ ଖାଲି ଖାଲି, ସବୁ ଯେତେ ଅଛନ୍ ସବୁ ଘରକେ ପଲେଇ ଗଲେ। ରାତି 11ଟା 11:30 ହେଇଗଲା ନା, ଆଉ କାଣା କର୍ମା ଭାଇ, ଦେଖୁଛନ୍ ତ। ତାପରେ ଆମେ ଯିମୁ ବୋଲି ଭାବଲା ବେଳକେ ଦେଖୁଛନ୍, ପୁରା ମସ୍ତ ମସ୍ତ କ୍ୟାପ୍ ମାନେ ଥିଲା, ଚଷମା ଥିଲା, ୱାଚ୍ ମାନେ ଥିଲା, ଯେନ୍ଟାକି 100 ଟଙ୍କାରେ ପୁରା ମିଲୁଥିଲା। ଆଉ ଦେଖୁଛନ୍ ତ ଭାଇ, ସବୁ ଷ୍ଟଲ୍ ମାନେ ଅଛି। ସେଟା ହେଲା ସେ ଯେନ୍ ଟେଟୁ ଫେଟୁ ମାନେ ବନଉଥିଲେ ଭାଇମାନେ। ତ ମୋତେ ବି ବନେଇବା ଇଚ୍ଛା ଲାଗୁଥିଲା, ବଟ୍ ମୋତେ ମୋର୍ ଦେହକେ ଖରାପ କରବାର୍ ନାଇଁ ନା ଭାଇ। ଆଉ ଟିକେ ଭୋକ ଲାଗଲା ପରେ ଲାଗୁଥିଲା। ତ ଏବେ ଆମେ ଚାଲୁ ଆଗକେ ଟିକେ କାଣା ଖୋଜବା ଲାଗି। ତ ଭାଇ, ଥଣ୍ଡା ବି ବହୁତ ଲାଗୁଛେ, ଆଉ ବୁଲାବୁଲି କରବା ସାଙ୍ଗେ ବହୁତ ମାନେ ଭଲ୍ ବି ଲାଗୁଛେ, ପୁରା ଏନ୍ଜୟ କରୁଛୁଁ ଆଜି ଦିନଟାକେ। ହଁ, ମୁଇଁ ଯାଇଥିଲି ସେନ, ଭିଡ଼ିଓ ମାନେ ସୁଟିଂ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ତାର୍ ସାଙ୍ଗେ ଭାଇ ଟିକେ ଭିଡ଼ ବି ଟିକେ କମ୍ ଆସେ ବେଲେ ଯା ଆଜି ଦିନଟା 2 ଦିନ ହବା ଆଜି ସାଙ୍ଗେ। ତ କାଲି ବହୁତ କମ୍ ଥିଲେ, ଆଜି ବି ଟିକେ ଜଷ୍ଟ ଅଧିକା ଲୋକ ଅଛନ୍। ତ 5-6 ଦିନ ହେବା, ତ ସେ ଭିତରେ ବହୁତ ହେନ୍ତା କିଛି ହେବା ଦେଖବା ଲୋକେ ମାନେ ଧୀରେ ଧୀରେ ପୁରା ବଢ଼ବେ ନା। ତ ଧୀରେ ଧୀରେ ପୁରା ଲୋକ ବି ବଢ଼ବେ, ଦେଖବାର୍ ଲାଗି ମଜା ଲାଗ୍ବା। ତ ଥଣ୍ଡାକେ ଭାଇ ମୁଇଁ ଲଗେଇ ଦେଇଛେ ଏଇଟା। ଆଉ ଦେଖି ଆସନ୍ ଭାଇ, ପୁରା ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ସୁନ୍ଦର କରି ମାନେ ସଜେଇଛନ୍। ତାର୍ ସାଙ୍ଗେ ଆଉ ଦେଖୁଛନ୍ ତ, ପୁରା ବୁଲାବୁଲି କରୁଛନ୍ ପୁରା ପିଲାମାନେ ପୁରା। ତାର୍ ସାଙ୍ଗେ ଆଉ ମାନେ ଦୁକାନ ମାନେ ବି ବହୁତ ଆସେ, ଫ୍ୟାନ୍ସି ଷ୍ଟୋର ହେଟା ମାନେ। ତ ଆସନ୍, ବୁଲାବୁଲି କରନ୍। ତ ଆମେ ଆଉ ଟିକେ ଯିମା, ଟିକେ ପ୍ରୋଗ୍ରାମ ଟିକେ ଦେଖମା। ତାପରେ ଟିକେ ଲେଟ୍ ବି ବେଶୀ ହେଇଗଲା ନା ଭାଇ, ତ ପ୍ରୋଗ୍ରାମ ଦେଖମା, ତାପରେ ଆମେ ଘରକେ ଯିମା। ତାରପରେ ଭାଇ ଭୋକ ବେଶୀ ଲାଗଲା କି ଆମେ ପଲେଇ ଆଇଲୁ ଛୋଲେ ଭଟୁରେ ସେଣ୍ଟରରେ, ଯେନ୍ଟାକି ଗରମ ଗରମ ଛାଣୁଥିଲେ। ଶେଖର ଖାଅ ଭାଇ।
ଆଉ ଏଇଟା ହେଲା ବିରାଟ କୋହଲିଙ୍କର ଫେଭରାଇଟ୍, ଯେନ୍ଟାକି ଛୋଲେ ଭଟୁରେ। ସବୁବେଲେ ମୁଇଁ ୟୁଟ୍ୟୁବରେ ଦେଖୁଥିଲି, ତ ଦେଖିଲା ମତେ ଖାଇବା ଲାଗି ବହୁତ ଇଚ୍ଛା ଲାଗଲା। ତ ଦୁଇଟାକେ ଭାଇ 40 ଟଙ୍କା ନଉଥିଲା, ତାର ସାଙ୍ଗେ ଛୋଲେ ଭଟୁରେ ଦଉଥିଲା। ଆଉ ଆମର ଦାଦା ବି ପୁରା ଖୁସି ଖୁସିରେ ଦଉଥିଲେ ଆମକେ।
ଟିକେ ସ୍ପେଶାଲ ହୋ ଭାଇ।
ଆଉ ଦେଖୁଛନ୍, ଏଇଟା ପୁରା ସ୍ପେଶାଲ ଛୋଲେ ଭଟୁରେ ଆସିଗଲା।
ମାନେ ଥରେ ବନଉଛ କି?
ଆଉ ଇଆଡ଼େ ଦେଖୁନ୍, ଦାଦା ଗୋଟେ ପୁରା ଛାଣୁଛନ୍ ପୁରା ଭଟୁରେ। ଆହା, କି ମଜା ଭାଇ!
ହଁ,
ପୁରା ଦେଖିଲା ବେଲୁ ମୋର୍ ମୁହଁରୁ ପୁରା ନିକେ ଲାଲ ବାହାରି ଯାଉଥିଲା।
ପଖାଳ।
ଦେଖୁଛନ୍, ଗରମ ଗରମ। ତ ଆମେ ତିନି ଜଣ ଯାଇଥିଲୁ, ଥବିର ବାବୁ, ମୁଇଁ ଆଉ ମୋର୍ ଶେଖର ଭାଇ କିନା।
ଏ ନିଅ ରେ।
ତ ଆମେ ତିନି ଲୋକ ଲାଗି ଦୁଇଟା ମାଗଲୁ ଖାଇବା ଲାଗି। ତ ଦେଖୁଛନ୍, ଏଇଟା ଥବିର ବାବୁ ପହିଲା ଧରଲେ।
ଧର ନା। ଆଉ ଏବେ ଶେଖର ଭାଇ ଲାଗି ଆସୁଛେ, ତ ଖାଇକିନା ଟେଷ୍ଟ ଟିକେ ଜଣାବରେ ଭାଇ ମାନେ। ତାପରେ ଏବେ ମୁଁ ମୋର୍ ଲାଗି ବି ବନା ହଉଛେ, ଦେଖୁଛନ୍ ସିଆଡ଼େ। ତ ବନେଇ ସାରିଲେ ଆମେ ବି ଖାଇମା, ଟେଷ୍ଟ କର୍ମା। ଖାଇକି ଦେଖା, ଟେଷ୍ଟ କେନ୍ତା ଲାଗୁଛେ? ଟେଷ୍ଟ କେନ୍ତା ଅଛି? ହେଁ, ଭଲ ଅଛି। ଠିକ୍ ଅଛି, ମୁଇଁ ବି ଟିକେ ଖାଇମା, ଟେଷ୍ଟ କର୍ମା। ତ ଭାଇ, ଏବେ ଆମେ ଆସିଥିଲୁ ଏଇଟା ଧନୁଯାତ୍ରା ଦେଖବାର୍ ଲାଗି କେନ ମାନେ ବାନେରକେ। ତ ଦେଖୁଛନ୍ ଭାଇ, ତ ବହୁତ ଭଲ ଲାଗୁଛେ ଭାଇ। ଲୋକମାନେ ବି ଟିକେ କମ୍ ଅଛନ୍, ତ ଭଲ ବି ଲାଗୁଛେ, ଏନ୍ଜୟ ବି କଲୁ। ଆଉ ଏବେ ଯାଉଛୁ ଘରେ। ଯଦି ଆଜିର ଏଇ ବ୍ଲଗ୍ ଭିଡ଼ିଓ ଯଦି ଭାଇ ଭଲ ଲାଗିଛେ ବୋଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ନାଇଁ ଭୁଲମେ। ଦେଖାମା ପାର୍ଟ 3ରେ ଧନୁଯାତ୍ରା ବାନେରର। ଫିର୍ କାଲକେ ଆଏମା ଆର୍ ଫିର୍ କାଲିର ଦିନଟାକେ ପୁରା ଫୁଲ୍ ଏନ୍ଜୟ କର୍ମା। ତ ଏବେ ଆମେ କିଛି ବସା ବସି ନାଇଁ କରବା ତା। ତ ଯେନ୍ 3 କି 4 ନମ୍ବର ଦିନ ଅଛେ, ସେ ଦିନ ଆସିଲା ପରେ ଆମେ ସବୁ ଜାଗାରେ ଟ୍ରାଏ କର୍ମା, ବସ୍ମା, ଟ୍ରେନ୍ ଫ୍ରେନ୍ ରେଟି ବେଟି ଦୁଲା ଦୁଲି ବସ୍ମା ଆଉ ପୁରା ଏନ୍ଜୟ କର୍ମା ସେଦିନକେ। ତ ଭାଇ, ଦେଖାମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା, ବାଏ ବାଏ।